ଓମ୍ ଶାନ୍ତି। 6 ନଭେମ୍ବର 2023। ବାବା କହୁଛନ୍ତି, ମିଠେ ବଚ୍ଚେ, ଦେହି ଅଭିମାନୀ ହେବା ଦ୍ୱାରା ହିଁ ତୁମେ ନିରାପଦ ରହିବ। ଦେହି ଅଭିମାନୀ ହେବା ଦ୍ୱାରା ହିଁ ତୁମେ ନିରାପଦ ରହିବ। ତୁମେ ଶ୍ରୀମତ ଆଧାରରେ ଆତ୍ମିକ ସେବାରେ ଲାଗିଯାଅ, ତେବେ ଦେହ ଅଭିମାନ ରୂପୀ ଶତ୍ରୁ ଆକ୍ରମଣ କରିବ ନାହିଁ। ଆଜିର ପ୍ରଶ୍ନ, ବିକର୍ମର ବୋଝ ମୁଣ୍ଡ ଉପରେ ଥିଲେ ତାର ଲକ୍ଷଣ କ'ଣ ହୋଇଥିବ? ବିକର୍ମର ବୋଝ ମୁଣ୍ଡ ଉପରେ ଥିଲେ ତାର ଲକ୍ଷଣ କ'ଣ ହୋଇଥିବ? ଏହାକୁ ହାଲକା କରିବାର ବିଧି ଶୁଣାଅ। ଉତ୍ତର, ଯେ ପର୍ଯ୍ୟନ୍ତ ବିକର୍ମର ବୋଝ ମୁଣ୍ଡ ଉପରେ ରହିଛି, ସେ ପର୍ଯ୍ୟନ୍ତ ଜ୍ଞାନର ଧାରଣା ହୋଇପାରିବ ନାହିଁ। ତୁମେ ଏଭଳି କର୍ମ କରିଛ ଯାହାଦ୍ୱାରା ତାହା ବାରମ୍ବାର ବିଘ୍ନ ପକାଉଛି, ଆଗକୁ ବଢ଼ିବାକୁ ଦେଉନାହିଁ। ଏହି ବୋଝକୁ ହାଲୁକା କରିବା ପାଇଁ ନିଦ୍ରା ଉପରେ ବିଜୟ ପ୍ରାପ୍ତ କରି ନିଦ୍ରାଜିତ ହୁଅ। ରାତ୍ରିରେ ଉଜାଗର ରହି ବାବାଙ୍କୁ ମନେ ପକାଅ, ତେବେ ବିକର୍ମର ବୋଝ ହାଲୁକା ହୋଇଯିବ। ଗୀତ ଅଛି, ମାତା ଓ ମାତା। ଓମ୍ ଶାନ୍ତି। ଏହା ହେଲା ଜଗତ ଅମ୍ବାଙ୍କର ମହିମା। କାହିଁକି ନା ଏହା ନୂଆ ରଚନା। ଏକଦମ ନୂଆ ରଚନା ତ ହୋଇନଥାଏ, ପୁରୁଣାରୁ ନୂଆ ହୋଇଥାଏ। ଆମକୁ ମୃତ୍ୟୁଲୋକରୁ ଅମର ଲୋକକୁ ଯିବାକୁ ହେବ। ଏହା ଯେପରି ବଞ୍ଚିବା ଏବଂ ମରିବାର ପ୍ରଶ୍ନ ଅଟେ। ଏଠାରେ ତ ମୃତ୍ୟୁଲୋକରେ ମରିବାର ଅଛି କିମ୍ବା ବଞ୍ଚି ଥାଉ ଥାଉ ମରି ଅମର ଲୋକକୁ ଯିବାର ଅଛି। ଜଗତର ମା ଅର୍ଥାତ୍ ଜଗତର ରଚୟିତା। ଏହା ନିଶ୍ଚିତ ଯେ ବାବା ସ୍ୱର୍ଗର ରଚୟିତା ଅଟନ୍ତି। ଏହି ରଚନା ବାବା ବ୍ରହ୍ମାଙ୍କ ଦ୍ୱାରା ହିଁ କରୁଛନ୍ତି। ବାବା କହୁଛନ୍ତି, ମୁଁ ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ ରାଜଧାନୀ ସ୍ଥାପନ କରୁଛି। ତେଣୁ ତାଙ୍କୁ ଏହି ସଙ୍ଗମ ଯୁଗରେ ହିଁ ଆସିବାକୁ ହେବ। ଏ କଥା ମଧ୍ୟ କହୁଛନ୍ତି ଯେ ମୁଁ କଳ୍ପର ପ୍ରତ୍ୟେକ ସଙ୍ଗମ ଯୁଗରେ ଆସୁଛି। ଏ କଥା ସ୍ପଷ୍ଟ ଭାବରେ ବୁଝାଇବାକୁ ହେବ। କେବଳ ମନୁଷ୍ୟମାନେ ଭୁଲରେ ଏହି ନାମକୁ ପରିବର୍ତ୍ତନ କରିଦେଇଛନ୍ତି। ସେମାନେ ସର୍ବବ୍ୟାପୀର ଯେଉଁ ଜ୍ଞାନ ଶୁଣାଉଛନ୍ତି, ତାଙ୍କୁ ପଚାରିବାକୁ ହେବ ଯେ ଏ କଥା କିଏ କହିଥିଲେ, କେବେ କହିଥିଲେ ଏବଂ କେଉଁଠାରେ ଲେଖା ହୋଇଛି? ଆଚ୍ଛା, ଗୀତାର ଭଗବାନ କିଏ, ଯିଏକି ଏପରି କହୁଛନ୍ତି? ଶ୍ରୀକୃଷ୍ଣ ତ ଦେହଧାରୀ ଅଟନ୍ତି, ସିଏ ତ ସର୍ବବ୍ୟାପୀ ହୋଇପାରିବେ ନାହିଁ। ଯଦି ଗୀତାରେ ଶ୍ରୀକୃଷ୍ଣଙ୍କର ନାମ ପରିବର୍ତ୍ତନ ହୋଇଯିବ, ତେବେ ବାବାଙ୍କୁ ଅର୍ଥାତ୍ ନିରାକାର ପରମାତ୍ମାଙ୍କୁ ହିଁ ଗୀତାର ଭଗବାନ ବୋଲି ମାନିଯିବେ। ବାବାଙ୍କୁ ତ ସମ୍ପତ୍ତି ଦେବାକୁ ହେବ। ବାବା କହୁଛନ୍ତି, ମୁଁ ତୁମକୁ ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀର ବର୍ଷା ଦେବା ପାଇଁ ରାଜଯୋଗ ଶିଖାଉଛି। ନଚେତ୍ 21 ଜନ୍ମର ବର୍ଷା ସେମାନଙ୍କୁ କିଏ ଦେଲା? ଲେଖା ମଧ୍ୟ ଯାଇଛି ଯେ ବ୍ରହ୍ମାଙ୍କ ମୁଖ ଦ୍ୱାରା ବ୍ରାହ୍ମଣ ରଚନା କରିଲେ। ପୁଣି ବ୍ରାହ୍ମଣମାନଙ୍କୁ ବସି ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ଶୁଣାଉଛି। କିଏ ଶୁଣାଉଛନ୍ତି? ବାବା ଶୁଣାଉଛନ୍ତି। ତେଣୁ ଯିଏ ଏହି ଜ୍ଞାନ ଦେବେ, ସିଏ ନିଶ୍ଚିତ ଭାବରେ ବୁଝାଇବା ପାଇଁ ଚିତ୍ର ମଧ୍ୟ ତିଆରି କରାଇବେ। ବାସ୍ତବରେ ଏଥିରେ କୌଣସି ଲେଖାପଢ଼ା କରିବାର କଥା ନାହିଁ, କିନ୍ତୁ ଏହି କଥାକୁ ସହଜ କରି ବୁଝାଇବା ପାଇଁ ଚିତ୍ର ସବୁ ତିଆରି କରାଯାଇଛି। ଚିତ୍ର ନ ଦେଖିଲେ ବୁଝିବେ ବି କେମିତି?
ସବୁ ଚିତ୍ର।
ଏହି ଚିତ୍ର ଦ୍ୱାରା ବହୁତ କାମ ହୋଇପାରିବ। ତେବେ ଜଗତ ଅମ୍ବାଙ୍କର ମଧ୍ୟ ମହିମା ରହିଛି। ଶିବ ଶକ୍ତି ବୋଲି କୁହାଯାଉଛି। ଆଚ୍ଛା, ଶକ୍ତି କାହାଠାରୁ ମିଳୁଛି? ବିଶ୍ୱର ସର୍ବଶକ୍ତିମାନ ବାବାଙ୍କ ଠାରୁ। ସାରା ବିଶ୍ୱର ସର୍ବଶକ୍ତିମାନ ଅଧିକାରୀ, ଏହି ଶବ୍ଦ ମଧ୍ୟ ମହିମା କରିବା ସମୟରେ ଲେଖିବାକୁ ପଡ଼ିବ। ସାରା ବିଶ୍ୱର ସର୍ବଶକ୍ତିମାନ ଅଧିକାରୀ, ଏହି ଶବ୍ଦ ମଧ୍ୟ ମହିମା କରିବା ସମୟରେ ଲେଖିବାକୁ ପଡ଼ିବ। କାହାର ନା ବାବାଙ୍କର। ଅଧିକାରୀ ଅର୍ଥାତ୍ ଯାହା କିଛି ବି ଶାସ୍ତ୍ର ଆଦିରେ ଅଛି, ସିଏ ସବୁ ଜାଣିଛନ୍ତି। ଅଧିକାରୀ ରହିଥାନ୍ତି ବୁଝାଇବା ପାଇଁ। ବ୍ରହ୍ମାଙ୍କ ହାତରେ ଶାସ୍ତ୍ର ଥିବାର ମଧ୍ୟ ଦେଖାଉଛନ୍ତି ଏବଂ କହୁଛନ୍ତି, ବ୍ରହ୍ମା ମୁଖ କମଳ ଦ୍ୱାରା ସମସ୍ତ ବେଦ ଶାସ୍ତ୍ରର ରହସ୍ୟକୁ ବୁଝାଉଛନ୍ତି। ତେବେ ଏହା ଅଧିକାର ହେଲା ନା? ବାବା ତୁମମାନଙ୍କୁ ସମସ୍ତ ବେଦଶାସ୍ତ୍ରର ରହସ୍ୟକୁ ବୁଝାଉଛନ୍ତି। ଦୁନିଆ ଏ କଥା ଜାଣିନାହିଁ ଯେ ଧର୍ମଶାସ୍ତ୍ର କାହାକୁ କୁହାଯାଏ। ଚାରୋଟି ଧର୍ମ ରହିଛି ବୋଲି ମଧ୍ୟ କୁହାଯାଉଛି। ସେଥିରୁ ମଧ୍ୟ ଗୋଟିଏ ଧର୍ମ ମୁଖ୍ୟ ଅଟେ। ଏହା ହିଁ ମୂଳଦୁଆ ଅଟେ। କେଉଁ ଧର୍ମ? ଆଦି ସନାତନ ଦେବୀ ଦେବତା ଧର୍ମ। ସେଥିପାଇଁ ବରଗଛର ଉଦାହରଣ ମଧ୍ୟ ଦିଆଯାଇଛି। ଆଚ୍ଛା, ବାବା ପୁଣି କହିଲେ, ଏହାର ମୂଳ ବର୍ତ୍ତମାନ ନଷ୍ଟ ହୋଇଗଲାଣି, ବାକି ଏହାର ଶାଖା ପ୍ରଶାଖାମାନ ରହିଛି। ଏହା ହିଁ ତ ଉଦାହରଣ ଅଟେ। ଦୁନିଆରେ ତ ବହୁତ ବୃକ୍ଷ ଅଛି। ସତ୍ୟଯୁଗରେ ମଧ୍ୟ ବୃକ୍ଷ ରହିବ ନା, କିନ୍ତୁ ଜଙ୍ଗଲ ନୁହେଁ, ସେଠାରେ ବଗିଚା ରହିବ। ଆବଶ୍ୟକୀୟ ଜିନିଷ ପାଇଁ ଜଙ୍ଗଲ ମଧ୍ୟ ରହିବ। କାଠ ଆଦି ତ ଦରକାର ହେବ ନା। ଜଙ୍ଗଲରେ ମଧ୍ୟ ପଶୁପକ୍ଷୀ ବହୁତ ରହିଥାନ୍ତି, କିନ୍ତୁ ସେଠାରେ ସବୁ ଜିନିଷ ଫଳଦାୟକ ହେବ। ପଶୁପକ୍ଷୀ ମଧ୍ୟ ଶୋଭାବର୍ଦ୍ଧନ କରିଥାନ୍ତି, କିନ୍ତୁ ଅପରିଷ୍କାର କରିବେ ନାହିଁ। ଏହି ପଶୁପକ୍ଷୀମାନେ ସୃଷ୍ଟିର ସୌନ୍ଦର୍ଯ୍ୟ ଅଟନ୍ତି ନା। ସେଠାରେ ସୃଷ୍ଟି ସତୋପ୍ରଧାନ ହେବ, ତେଣୁ ସବୁ ଜିନିଷ ସତୋପ୍ରଧାନ ହେବ। ତେବେ ସ୍ୱର୍ଗ ଆଉ କ'ଣ? ପ୍ରଥମ ଏବଂ ମୁଖ୍ୟ କଥା ହେଲା ବାବାଙ୍କଠାରୁ ସମ୍ପତ୍ତି ନେବାକୁ ହେବ। ଚିତ୍ର ତିଆରି ହୋଇ ଚାଲିଛି। ଏଥିରେ ମଧ୍ୟ ଲେଖିବାକୁ ହେବ ଯେ ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା, ବିଷ୍ଣୁଙ୍କ ଦ୍ୱାରା ପାଳନା। ଏହି କଥାକୁ ମନୁଷ୍ୟମାନେ ବୁଝିପାରୁନାହାନ୍ତି। ସେଥିପାଇଁ ବିଷ୍ଣୁଙ୍କର ଦୁଇ ରୂପ ଲକ୍ଷ୍ମୀ ନାରାୟଣ ହେଉଛନ୍ତି ପାଳନାକର୍ତ୍ତା। ଏ କଥା ତ ବୁଝିପାରୁଛ ନା? ଏ କଥା କୋଟିକରେ କେହି ଜଣେ ଜଣେ ହିଁ ବୁଝିପାରିବେ। ପୁଣି ଏ କଥା ମଧ୍ୟ ଲେଖାଯାଇଛି, ଆଶ୍ଚର୍ଯ୍ୟର ସହିତ ଶୁଣୁଛନ୍ତି, କହୁଛନ୍ତି, ପୁରୁଷାର୍ଥର କ୍ରମାନୁସାରେ ନିଜର ପଦ ପ୍ରାପ୍ତ କରିଥାନ୍ତି। କେଉଁଠି କେଉଁଠି ଏଇ କଥା ମଧ୍ୟ ଲେଖାଯାଇଛି, ଭଗବାନ ଉବାଚ ଅକ୍ଷର ମଧ୍ୟ ସଠିକ୍ ଅଟେ। ଭଗବାନଙ୍କର ଜୀବନ କାହାଣୀ ଯଦି ବିଗିଡ଼ିଯିବ, ତେବେ ସବୁ ଶାସ୍ତ୍ର ଖଣ୍ଡନ ହୋଇଯିବ। ଦେଖାଯାଇଛି ଯେ ବାବା ଦିନକୁ ଦିନ ଭଲ ଭଲ ପଏଣ୍ଟସ୍ ଶୁଣାଉଛନ୍ତି। ପ୍ରଥମେ ପ୍ରଥମେ ନିଶ୍ଚୟ କରାଇବାକୁ ହେବ ଯେ ଭଗବାନ ଜ୍ଞାନର ସାଗର, ମନୁଷ୍ୟ ସୃଷ୍ଟିର ବୀଜରୂପ ଅଟନ୍ତି। ତେବେ ଚୈତନ୍ୟ ବୀଜରେ କେଉଁ ଜ୍ଞାନ ଥାଏ? ନିଶ୍ଚିତ ଭାବରେ ଚୈତନ୍ୟ ବୃକ୍ଷର ହିଁ ଜ୍ଞାନ ରହିଥିବ। ତେଣୁ ବାବା ଆସି ବ୍ରହ୍ମାଙ୍କ ଦ୍ୱାରା ଜ୍ଞାନ ବୁଝାଉଛନ୍ତି। ବ୍ରହ୍ମା କୁମାର କୁମାରୀ ନାମ ବହୁତ ସୁନ୍ଦର ଅଟେ। ପ୍ରଜାପିତା ବ୍ରହ୍ମାଙ୍କର କୁମାର କୁମାରୀ ତ ଢେର ଅଛନ୍ତି।
ଏଥିରେ ଅନ୍ଧଶ୍ରଦ୍ଧାର କୌଣସି କଥା ହିଁ ନାହିଁ। ଏହା ତ ରଚନା ଅଟେ ନା। ବାବା, ମମ୍ମା ଅଥବା ମାତା ପିତା ତ ସମସ୍ତେ କହୁଛନ୍ତି। ଜଗତ ଅମ୍ବା ସରସ୍ୱତୀ ବ୍ରହ୍ମାଙ୍କର କନ୍ୟା ଅଟନ୍ତି। ଏମାନେ ବାସ୍ତବିକ ବ୍ରହ୍ମା କୁମାର କୁମାରୀ ଅଟନ୍ତି। କଳ୍ପ ପୂର୍ବରୁ ମଧ୍ୟ ବାବା ବ୍ରହ୍ମାଙ୍କ ଦ୍ୱାରା ସୃଷ୍ଟି ରଚନା କରିଥିଲେ। ଏବେ ମଧ୍ୟ ନିଶ୍ଚିତ ଭାବରେ ଏହି ବ୍ରହ୍ମାଙ୍କ ଦ୍ୱାରା ହିଁ ରଚନା ହେବ। ଏହି ସୃଷ୍ଟିର ଆଦି ମଧ୍ୟ ଅନ୍ତର ରହସ୍ୟକୁ ବାବା ହିଁ ବୁଝାଉଛନ୍ତି। ସେଥିପାଇଁ ତାଙ୍କୁ ଜ୍ଞାନର ସାଗର ବୋଲି କୁହାଯାଉଛି। ବୀଜରେ ନିଶ୍ଚିତ ସୃଷ୍ଟିଚକ୍ରର ଜ୍ଞାନ ହିଁ ରହିଥିବ। ତେବେ ତାଙ୍କର ରଚନା ଚୈତନ୍ୟ ମନୁଷ୍ୟ ସୃଷ୍ଟି ହିଁ ଅଟେ। ବାବା ରାଜଯୋଗ ମଧ୍ୟ ଶିଖାଉଛନ୍ତି। ପରମ ପିତା ପରମାତ୍ମା ବ୍ରହ୍ମାଙ୍କ ଦ୍ୱାରା ବ୍ରାହ୍ମଣମାନଙ୍କୁ ଶିଖାଉଛନ୍ତି। ଯେଉଁ ବ୍ରାହ୍ମଣମାନେ କ'ଣ ହେଉଛନ୍ତି? ପୁଣି ଦେବତା ହେଉଛନ୍ତି। ଶୁଣିବା ସମୟରେ ତ ସମସ୍ତଙ୍କୁ ବହୁତ ମଜା ଲାଗୁଛି, କିନ୍ତୁ ଦେହ ଅଭିମାନ ଥିବା କାରଣରୁ ଧାରଣା ହେଉନାହିଁ। ଏଠାରୁ ବାହାରକୁ ଗଲା ମାତ୍ରେ ସବୁ କିଛି ଭୁଲି ହୋଇଯାଉଛି। ଅନେକ ପ୍ରକାରର ଦେହ ଅଭିମାନ ରହିଛି, କିନ୍ତୁ ଏଥିରେ ବହୁତ ପରିଶ୍ରମ କରିବାକୁ ହେବ। ବାବା କହୁଛନ୍ତି, ତୁମେ ନିଦ୍ରାଜିତ ହୁଅ, ଦେହ ଅଭିମାନ ଛାଡ଼ି ଦେହି ଅଭିମାନୀ ହୁଅ। ସେଥିପାଇଁ ରାତ୍ରିରେ ଉଜାଗର ହୋଇ ମନେ ପକାଇବାକୁ ହେବ, କାହିଁକି ନା ତୁମ ମୁଣ୍ଡ ଉପରେ ଜନ୍ମ ଜନ୍ମାନ୍ତରର ବିକର୍ମର ବୋଝ ବହୁତ ରହିଛି। ସେଥିପାଇଁ ଧାରଣା ହେବାକୁ ଦେଉନାହିଁ। ଏଭଳି କିଛି କର୍ମ କରିଛନ୍ତି ଯାହାଦ୍ୱାରା ଦେହି ଅଭିମାନୀ ହୋଇପାରୁନାହାନ୍ତି। କିନ୍ତୁ ଚାର୍ଟ ଲେଖି ପଠାଇ ଦେଉଛନ୍ତି ଯେ ଆମେ ଶତକଡ଼ା 75, ଆମେ 75% ଯୋଗ କରୁଛୁ। କିନ୍ତୁ ବାବା କହୁଛନ୍ତି ଏହା ଅସମ୍ଭବ ଅଟେ। ଯିଏ ସବୁଠାରେ ଆଗରେ ରହିଛନ୍ତି, ସିଏ ନିଜେ କହୁଛନ୍ତି ଯେ ମୁଁ ମନେ ପକାଇବା ପାଇଁ ଯେତେ ଚେଷ୍ଟା କରୁଛି, କିନ୍ତୁ ମାୟା ଭୁଲାଇ ଦେଉଛି। ତେଣୁ ସତ ଚାର୍ଟ ଲେଖିବା ଦରକାର। ବାବା କହୁଛନ୍ତି, ତେଣୁ ପିଲାମାନେ ଅନୁକରଣ କରିବା ଦରକାର। ବାବା କହୁଛନ୍ତି ଚାର୍ଟ ଲେଖିବା ଦରକାର। ବାବା କହୁଛନ୍ତି, ତେଣୁ ପିଲାମାନେ ଅନୁକରଣ କରିବା ଦରକାର। ଅନୁକରଣ କରୁନାହାନ୍ତି, ତେଣୁ ଚାର୍ଟ ମଧ୍ୟ ପଠାଉନାହାନ୍ତି। ବର୍ତ୍ତମାନ ପୁରୁଷାର୍ଥ କରିବା ପାଇଁ ସମୟ ମିଳୁଛି। ଏସବୁକୁ ଧାରଣା କରିବା କୌଣସି ମାଉସୀ ଘରର କଥା ନୁହେଁ। ଏଥିରେ ଥକି ଯିବାର ନାହିଁ। ଆଉ କେହି କେହି ତ ବୁଝିବା ପାଇଁ ସମୟ ନେଉଛନ୍ତି। ତେବେ ଆଜି ନହେଲେ କାଲି ବୁଝିଯିବେ। ବାବା କହିଛନ୍ତି, ଯେଉଁମାନେ ଦେବୀ ଦେବତା ଧର୍ମର ହୋଇଥିବେ ଏବଂ ଅନ୍ୟ ଧର୍ମକୁ ପରିବର୍ତ୍ତିତ ହୋଇଯାଇଥିବେ, ସେମାନେ ଏଠାକୁ ଆସିଯିବେ। ଏକଦା ଆଫ୍ରିକାନମାନଙ୍କର ମଧ୍ୟ ସମ୍ମିଳନୀ ହେବ। ତେଣୁ ସେମାନେ ଭାରତକୁ ଆସିବାକୁ ଲାଗିବେ। ଆଗରୁ କେବେ ଆସୁନଥିଲେ, ଏବେ ସବୁ ଦେଶରୁ ଆସୁଛନ୍ତି। ଜର୍ମାନୀର ରାଜକୁମାର ଆଦି କେବେ ବାହାରକୁ ବାହାରୁ ନଥିଲେ। ନେପାଳର ରାଜା କେବେ ରେଳ ଦେଖିନଥିଲେ। ନିଜ ଦେଶରୁ ବାହାରକୁ ଯିବାର ହୁକୁମ ନଥିଲା। ପୋପ୍ କେବେ ବାହାରକୁ ବାହାରି ନଥିଲେ, ଏବେ ଆସୁଛନ୍ତି। ଆଚ୍ଛା, ବାବା କହୁଛନ୍ତି, ନେପାଳର ରାଜା କେବେ ରେଳ ଦେଖିନଥିଲେ। ନିଜ ଦେଶରୁ ବାହାରକୁ ଯିବାର ହୁକୁମ ନଥିଲା। ପୋପ୍ କେବେ ବାହାରକୁ ବାହାରୁ ନଥିଲେ, ଏବେ ଆସୁଛନ୍ତି। ତେବେ ଏଠାକୁ ସମସ୍ତେ ଆସିବେ, କାହିଁକି ନା ଏହି ଭାରତ ସବୁ ଧର୍ମାବଲମ୍ବୀମାନଙ୍କର ସବୁଠାରୁ ବଡ଼ ତୀର୍ଥ ଅଟେ। ସେଥିପାଇଁ ଏହାର ପ୍ରଚାର ବହୁତ ଜୋରରେ ହେବ।
ତୁମକୁ ସବୁ ଧର୍ମର ଧର୍ମାତ୍ମାମାନଙ୍କୁ ଏହି କଥା କହି ନିମନ୍ତ୍ରଣ ଦେବାକୁ ହେବ। ତେବେ ସେହିମାନେ ହିଁ ଏହି ଜ୍ଞାନକୁ ଧାରଣା କରିବେ, ଯେଉଁମାନେ ଦେବୀ ଦେବତା ଧର୍ମର ହୋଇଥିବେ ଏବଂ ଅନ୍ୟ ଧର୍ମକୁ ପରିବର୍ତ୍ତିତ ହୋଇଯାଇଥିବେ। ଏଥିରେ ବହୁତ ବୁଦ୍ଧିମାନ ହେବା ଦରକାର। ଯଦି ଏହି କଥା ବୁଝିଯିବେ, ତେବେ ନିଶ୍ଚିତ ଭାବରେ ଶଙ୍ଖଧ୍ୱନି କରିବେ। ଆମେମାନେ ବ୍ରାହ୍ମଣ ଅଟୁ ନା, ତେଣୁ ଆମକୁ ଗୀତା ଶୁଣାଇବାକୁ ହିଁ ହେବ ଏବଂ ଏହା ବହୁତ ସହଜ ମଧ୍ୟ। ଏହି ଅବିନାଶୀ ବାବା ସ୍ୱର୍ଗର ରଚୟିତା ଅଟନ୍ତି। ତାଙ୍କଠାରୁ ସମ୍ପତ୍ତି ପାଇବା ଆମର ଅଧିକାର। ନିଜ ପିତାଙ୍କ ଘରକୁ ଅର୍ଥାତ୍ ମୁକ୍ତିଧାମ ଯିବା ପାଇଁ ସମସ୍ତଙ୍କର ଅଧିକାର ଅଛି। ତେଣୁ ମୁକ୍ତି, ଜୀବନ ମୁକ୍ତି ପାଇବାର ଅଧିକାର ସମସ୍ତଙ୍କର ରହିଛି। ଜୀବନ ମୁକ୍ତି ତ ସମସ୍ତଙ୍କୁ ମିଳିବ। ଜୀବନ ବନ୍ଧନରୁ ମୁକ୍ତ ହୋଇ ଶାନ୍ତିଧାମକୁ ଯାଇ ପୁଣି ଜୀବନ ମୁକ୍ତିକୁ ଆସୁଛନ୍ତି। କିନ୍ତୁ ସମସ୍ତଙ୍କୁ ତ ଜୀବନ ମୁକ୍ତି ମିଳିନଥାଏ। ସତ୍ୟଯୁଗରେ ଦେବୀ ଦେବତାମାନେ ଜୀବନ ମୁକ୍ତିରେ ଥିଲେ। ଯେଉଁମାନେ ପରେ ଆସୁଛନ୍ତି, ସେମାନେ କମ୍ ସୁଖ, କମ୍ ଦୁଃଖ ପାଉଛନ୍ତି। ଏହା ହିଁ ହିସାବ କିତାବ ଅଟେ। ଭାରତ ହିଁ ସବୁଠାରୁ ଅଧିକ କାଙ୍ଗାଳ ହୋଇଯାଇଛି, ଯିଏକି ସବୁଠାରୁ ଉଚ୍ଚ ଥିଲା। ବାବା ମଧ୍ୟ କହୁଛନ୍ତି, ଏହି ଦେବୀ ଦେବତା ଧର୍ମ ବହୁତ ସୁଖଦାୟୀ ଅଟେ। ଏହା ପୂର୍ବ ପ୍ରସ୍ତୁତ ଡ୍ରାମା ଅଟେ। ଏଠାରେ ସମସ୍ତେ ନିଜ ନିଜର ସମୟ ଅନୁସାରେ ଆସି ଅଭିନୟ କରୁଛନ୍ତି। ତେବେ ସ୍ୱର୍ଗର ଈଶ୍ୱର ପିତା ହିଁ ସ୍ୱର୍ଗ ସ୍ଥାପନ କରୁଛନ୍ତି, ଯାହା ଆଉ କେହି କରିପାରିବେ ନାହିଁ। କହୁଥିଲେ ଯେ ଖ୍ରୀଷ୍ଟଙ୍କର 3000 ବର୍ଷ ପୂର୍ବରୁ ଭାରତ ସ୍ୱର୍ଗ ଥିଲା, ନୂଆ ଦୁନିଆ ଥିଲା। ଖ୍ରୀଷ୍ଟ କ'ଣ କେବେ ସେଠାରେ ଆସିପାରିବେ କି? ସିଏ ତ ନିଜ ସମୟରେ ହିଁ ଆସୁଛନ୍ତି। ତାଙ୍କୁ ପୁଣି ନିଜ ଅଭିନୟର ପୁନରାବୃତ୍ତି କରିବାକୁ ହେବ। ଏହି ସବୁ କଥା ବୁଦ୍ଧିରେ ରହିଲେ ତୁମେ ଶ୍ରୀମତରେ ଚାଲିପାରିବ। କିନ୍ତୁ ସମସ୍ତଙ୍କ ବୁଦ୍ଧି ଏକା ଭଳି ନୁହେଁ। ଶ୍ରୀମତରେ ଚାଲିବା ପାଇଁ ସାହସ ଦରକାର। ଶିବ ବାବା ଆପଣ ଯାହା ଖୁଆଇବେ, ଯାହା ପିନ୍ଧିବାକୁ ଦେବେ, ବ୍ରହ୍ମା ଏବଂ ଜଗଦମ୍ବାଙ୍କ ଦ୍ୱାରା। ବାବା ଏହି ବ୍ରହ୍ମାଙ୍କ ଦ୍ୱାରା ହିଁ ତ ସବୁକିଛି କରିବେ ନା। ସେଥିପାଇଁ ଉଭୟ ଏକତ୍ର ରହିଛନ୍ତି। ଶିବ ବାବା ବ୍ରହ୍ମାଙ୍କ ଦ୍ୱାରା ହିଁ କର୍ତ୍ତବ୍ୟ କରିବେ ନା। ଏଠାରେ ଦୁଇଟି ଶରୀର ତ ଏକତ୍ର ନାହିଁ। କେତେକ ଯୁଗ୍ମ ଶରୀରଧାରୀଙ୍କୁ ମଧ୍ୟ ବାବା ଦେଖିଛନ୍ତି। କିନ୍ତୁ ଆତ୍ମା ତ ଉଭୟଙ୍କର ଅଲଗା ଅଲଗା ହୋଇଗଲା। ବ୍ରହ୍ମାଙ୍କ ଶରୀରରେ ବାବା ପ୍ରବେଶ କରୁଛନ୍ତି, ସିଏ ଜ୍ଞାନର ସାଗର ଅଟନ୍ତି। ତେବେ ଏହି ଜ୍ଞାନ କାହା ଦ୍ୱାରା ଦେବେ? ଶ୍ରୀକୃଷ୍ଣଙ୍କର ଚିତ୍ର ତ ଅଲଗା। ଏଠାରେ ତ ବ୍ରହ୍ମାଙ୍କର ଆବଶ୍ୟକତା ରହିଛି। ବାସ୍ତବରେ କେତେ ବ୍ରହ୍ମା କୁମାର କୁମାରୀ ଅଛନ୍ତି, ଏହା କୌଣସି ଅନ୍ଧଶ୍ରଦ୍ଧା ନୁହେଁ। ପୋଷ୍ୟ ସନ୍ତାନମାନଙ୍କୁ ଭଗବାନ ପାଠ ପଢ଼ାଉଛନ୍ତି। କଳ୍ପ ପୂର୍ବରୁ ଯେଉଁମାନେ ପୋଷ୍ୟ ହୋଇଥିଲେ, ସେହିମାନେ ହିଁ ହେଉଛନ୍ତି। ବାହାରେ ଅଫିସରେ ତ କେହି ନିଜକୁ ବି କେ ବୋଲି କହିବେ ନାହିଁ। ତେଣୁ ଏମାନେ ଗୁପ୍ତ ହୋଇଗଲେ। ବାସ୍ତବରେ ସମସ୍ତେ ତ ଶିବ ବାବାଙ୍କର ସନ୍ତାନ। ବାକି ନୂଆ ସୃଷ୍ଟିର ରଚନା କରିବାକୁ ପଡ଼ୁଛି। ବାବା ପୁରୁଣାରୁ ନୂଆ କରୁଛନ୍ତି। ଆତ୍ମାରେ ଖାଦ ମିଶିବା ଦ୍ୱାରା ଆତ୍ମା ପୁରୁଣା ହୋଇଯାଉଛି। ସୁନାରେ ଖାଦ ମିଶିଲେ ତାହା ନକଲି ହୋଇଯାଇଥାଏ। ଆତ୍ମା ଅପବିତ୍ର ହେଲେ ଶରୀର ମଧ୍ୟ ଅପବିତ୍ର ହୋଇଯାଏ। ପୁଣି ଏହା ପବିତ୍ର କିପରି ହେବ?
ସୁନାକୁ ପବିତ୍ର କରିବା ପାଇଁ ନିଆଁରେ ପକାଯାଇଥାଏ। ତେଣୁ କେତେ ବଡ଼ ବିନାଶ ହେଉଛି। ଏହି ପର୍ବ ଆଦି ସବୁ ଭାରତରେ ହିଁ ହେଉଛି। କିନ୍ତୁ ଏହା କାହାର ଏବଂ କେବେଠାରୁ ହୋଇ ଆସୁଛି, ଏ କଥା କେହି ବି ଜାଣିନାହାନ୍ତି। ଏହି ଜ୍ଞାନକୁ ବହୁତ କମ୍ ଲୋକ ଧାରଣ କରିପାରିବେ। ଯଦି ପରେ ରାଜତ୍ୱ ମିଳିବ, ତେବେ ତା ଦ୍ୱାରା କ'ଣ ହେବ? ବହୁତ କମ୍ ସୁଖ ମିଳିବ ନା? ଦୁଃଖ ତ ଧୀରେ ଧୀରେ ଆରମ୍ଭ ହୋଇଥାଏ। ସେଥିପାଇଁ ଭଲ ଭାବରେ ପୁରୁଷାର୍ଥ କରିବାକୁ ହେବ। କେତେକ ନୂଆ ସନ୍ତାନମାନେ ମଧ୍ୟ ବହୁତ ଆଗକୁ ଚାଲିଯାଉଛନ୍ତି। ପୁରୁଣାମାନେ ଏତେ ଧ୍ୟାନ ଦେଉନାହାନ୍ତି। ଦେହ ଅଭିମାନ ବହୁତ ରହିଛି ଯେ ତେବେ ଯିଏ ସେବା କରିବେ, ସିଏ ହିଁ ବାବାଙ୍କର ହୃଦୟରେ ରହିବେ। କୁହାଯାଏ ନା, ଭିତରେ ଗୋଟିଏ ପ୍ରକାର ତ ବାହାରେ ଆଉ ଗୋଟିଏ ପ୍ରକାରର ହୋଇଥାନ୍ତି। ବାବା ଭଲ ଭଲ ପିଲାମାନଙ୍କୁ ହିଁ ଅନ୍ତରର ସହିତ ସ୍ନେହ କରିଥାନ୍ତି। ଆଉ କେହି ବାହାରେ ଭଲ, ଭିତରେ ଖରାପ ମଧ୍ୟ ହୋଇଥାନ୍ତି। କେହି ପୁଣି ସେବା ମଧ୍ୟ କରିନଥାନ୍ତି, ଅନ୍ଧମାନଙ୍କର ସାହାରା ହୋଇନଥାନ୍ତି। କିନ୍ତୁ ବର୍ତ୍ତମାନ ତ ତୁମ ପାଇଁ ବଞ୍ଚିବା ମରିବାର ପ୍ରଶ୍ନ, ଅର୍ଥାତ୍ ଜୀବନକୁ ବାଜି ଲଗାଇବାକୁ ହେବ। ତୁମକୁ ଅମରପୁରୀରେ ଉଚ୍ଚ ପଦ ପାଇବାକୁ ହେବ। ଜଣାପଡ଼ିଯାଉଛି ଯେ କିଏ କିଏ କଳ୍ପ ପୂର୍ବରୁ ପୁରୁଷାର୍ଥ କରି ଉଚ୍ଚ ପଦ ପାଇଥିଲେ। ସବୁକିଛି ଏଇଠାରେ ହିଁ ଜଣାପଡ଼ିଯାଉଛି। ତୁମେ ଯେତେ ଯେତେ ଦେହୀ ଅଭିମାନୀ ହେବ, ସେତେ ନିରାପଦରେ ରହିବ। ଦେହ ଅଭିମାନ ହିଁ ତୁମକୁ ହରାଇ ଦେଉଛି। ବାବା ତ କହୁଛନ୍ତି, ତୁମେ ଯେତେ ଶ୍ରୀମତ ଆଧାରରେ ଆତ୍ମିକ ସେବା କରିବ, ସେତେ ଭଲ। ସମସ୍ତଙ୍କୁ ବାବା ବୁଝାଉଛନ୍ତି। ତେବେ ଚିତ୍ର ଉପରେ ବୁଝାଇବା ବହୁତ ସହଜ। ବ୍ରହ୍ମା କୁମାର କୁମାରୀ ତ ସମସ୍ତେ। ତେବେ ଶିବ ବାବା ହେଉଛନ୍ତି ସବୁଠାରୁ ବଡ଼ ବାବା। ପୁଣି ଇଏ ନୂଆ ସୃଷ୍ଟି ମଧ୍ୟ ରଚନା କରୁଛନ୍ତି। ଗାୟନ ମଧ୍ୟ କରୁଛନ୍ତି, ମନୁଷ୍ୟରୁ ଦେବତା। ଶିଖ ଧର୍ମବାଲା ମଧ୍ୟ ଭଗବାନଙ୍କର ମହିମା କରୁଛନ୍ତି। ଗୁରୁ ନାନକଙ୍କର ଶବ୍ଦ ମଧ୍ୟ ବହୁତ ସୁନ୍ଦର ଅଟେ। ସାହେବଙ୍କୁ ଜପ କଲେ ସୁଖ ମିଳିବ। ଏହା ହେଉଛି ସାରାଂଶ। ସତ୍ୟ ସାହେବଙ୍କୁ ମନେ ପକାଇଲେ ସୁଖ ପାଇବ ଏବଂ ସମ୍ପତ୍ତି ପାଇବ। ଏକ ଓଙ୍କାରଙ୍କୁ ମଧ୍ୟ ମାନୁଛନ୍ତି। ଆତ୍ମାକୁ କୌଣସି କାଳ ଖାଇପାରିବ ନାହିଁ। ଆତ୍ମା କେବଳ ଅପବିତ୍ର ହୋଇଥାଏ, ବାକି ବିନାଶ ହୋଇନଥାଏ। ସେଥିପାଇଁ ଅକାଳ ମୂରତ ବୋଲି କହୁଛନ୍ତି। ବାବା ବୁଝାଉଛନ୍ତି, ମୁଁ ଅକାଳ ମୂରତ ଅଟେ। ତେବେ ଆତ୍ମାମାନେ ମଧ୍ୟ ଅବିନାଶୀ ଅଟନ୍ତି। ବାକି ହଁ, ଆତ୍ମାମାନେ ପୁନର୍ଜନ୍ମ ନେଇଥାନ୍ତି। କିନ୍ତୁ ମୁଁ ଏକରସ ଅଟେ, ପୁନର୍ଜନ୍ମ ନେଇନଥାଏ। ବାବା ସ୍ପଷ୍ଟ ରୂପେ କହୁଛନ୍ତି, ମୁଁ ଜ୍ଞାନର ସାଗର ରୂପ ବସନ୍ତ ମଧ୍ୟ ଅଟେ। ତେଣୁ ଏହିସବୁ କଥାକୁ ଭଲ ଭାବରେ ବୁଝି ଅନ୍ୟମାନଙ୍କୁ ବୁଝାଇବାକୁ ହେବ। ତୁମକୁ ଅନ୍ଧମାନଙ୍କର ସାହାରା ହେବାକୁ ପଡ଼ିବ। ସମସ୍ତଙ୍କୁ ଜୀବଦାନ ଦେବାକୁ ହେବ। ତାହାହେଲେ କେବେ ବି ଅକାଳ ମୃତ୍ୟୁ ହେବ ନାହିଁ। ଏବେ ତୁମେ କାଳ ଉପରେ ବିଜୟ ପ୍ରାପ୍ତ କରୁଛ। ଆଚ୍ଛା, ମିଠେ ମିଠେ ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର 1 ନମ୍ବର, ଶ୍ରୀମତ ଆଧାରରେ ଆତ୍ମିକ ସେବା କରିବାକୁ ହେବ। ଅନ୍ଧମାନଙ୍କର ସାହାରା ହେବାକୁ ପଡ଼ିବ। ଜ୍ଞାନ ଶୁଣାଇବାର ଶଙ୍ଖଧ୍ୱନି ନିଶ୍ଚିତ ଭାବରେ କରିବାକୁ ହେବ। 2 ନମ୍ବର, ଦେହି ଅଭିମାନୀ ହେବା ପାଇଁ ଯୋଗର ଚାର୍ଟ ରଖିବାକୁ ହେବ। ରାତ୍ରିରେ ଉଜାଗର ରହି ବିଶେଷ ଭାବରେ ଯୋଗ କରିବାକୁ ହେବ।
ଯୋଗରେ କେବେ ଥକି ଯିବାର ନାହିଁ। ଆଜିର ବରଦାନ, ସର୍ବଦା ନିଜର ଶ୍ରେଷ୍ଠ ସ୍ୱମାନରେ ସ୍ଥିତ ରହି ଦୁଃଖ ଅଶାନ୍ତିକୁ ସମାପ୍ତ କରୁଥିବା ମାଷ୍ଟର ସର୍ବଶକ୍ତିମାନ ହୁଅ। ସର୍ବଦା ଏହି ବରଦାନ ସ୍ମୃତିରେ ରହୁ ଯେ ମୁଁ ନିଜର ଶ୍ରେଷ୍ଠ ସ୍ୱମାନରେ ରହି ଅନ୍ୟମାନଙ୍କର ଦୁଃଖ ଅଶାନ୍ତିକୁ ସମାପ୍ତ କରୁଥିବା ମାଷ୍ଟର ସର୍ବଶକ୍ତିମାନ ଆତ୍ମା ଅଟେ, ଦୁର୍ବଳ ଆତ୍ମା ନୁହେଁ। ଶ୍ରେଷ୍ଠ ସ୍ୱମାନ ରୂପୀ ସିଂହାସନର ଅଧିକାରୀ ଅଟେ। ଯେଉଁମାନେ ସର୍ବଦା ଅକାଳ ସିଂହାସନର ଅଧିକାରୀ ତାହା ବାବାଙ୍କ ସରି ଯେଉଁମାନେ ସର୍ବଦା ଅକାଳ ସିଂହାସନର ଅଧିକାରୀ ତଥା ବାବାଙ୍କର ହୃଦୟ ସିଂହାସନର ଅଧିକାରୀର ଶ୍ରେଷ୍ଠ ସ୍ୱମାନରେ ରହୁଥିବେ, ସେମାନେ ସ୍ୱପ୍ନରେ ମଧ୍ୟ କେବେ ବି ଦୁଃଖୀ ହୋଇପାରିବେ ନାହିଁ। ଯିଏ ଯେତେ ବି ତାଙ୍କୁ ଦୁଃଖୀ କରିବାକୁ ଚେଷ୍ଟା କରୁ, କିନ୍ତୁ ସେମାନେ ସର୍ବଦା ନିଜର ଶ୍ରେଷ୍ଠ ସ୍ୱମାନରେ ହିଁ ସ୍ଥିତ ହୋଇ ରହିଥାନ୍ତି। ଆଜିର ସ୍ଲୋଗନ, ଯଦି ସର୍ବଦା ନିଜର ସ୍ୱମାନରେ ସ୍ଥିତ ହୋଇ ରହିବ, ତେବେ ସମସ୍ତଙ୍କଠାରୁ ସମ୍ମାନ ପ୍ରାପ୍ତ ହେବାକୁ ଲାଗିବ। ଯଦି ସର୍ବଦା ନିଜର ସ୍ୱମାନରେ ସ୍ଥିତ ହୋଇ ରହିବ, ତେବେ ସମସ୍ତଙ୍କଠାରୁ ସମ୍ମାନ ପ୍ରାପ୍ତ ହେବାକୁ ଲାଗିବ। ଆଚ୍ଛା, ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।